ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଜ୍ଞାନ ବେଉରା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବାବୁଲା ସିଂ, ଯିଏକି ସିମୁଳିଆ ବାସିନ୍ଦା ରହିଛନ୍ତି, ଯାହାଙ୍କର ବର୍ତ୍ତମାନ ଗାଁରେ ଲୋକମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବାବୁଲା ସିଂ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନଙ୍କର ସମସ୍ୟା କ'ଣ ଏବଂ ପଞ୍ଚାୟତ ନିର୍ବାଚନରେ ଏଥର ଆପଣ ଭୋଟ ଦେଉଛନ୍ତି ନା ନାହିଁ?
ଆମେ ଏ ବର୍ଷ ଭୋଟ ଦେବା ପାଇଁ ହଉଛି ବାରଣ କରୁଛୁ, ଭୋଟ ଯିବୁନି। ଆମର ରାସ୍ତା ନାହିଁ, ଇନ୍ଦିରା ଆବାସ ଘରଟେ ନାହିଁ, ପାଇଖାନାଟେ ନାହିଁ। ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ଏଇ ବର୍ଷ ଆମେ ଭୋଟ ଦେଇତେ ଯିବୁନି।
ଆଚ୍ଛା, ପାଖାପାଖି କେତେ ଲୋକ ଆପଣଙ୍କର ଏବଂ ଏ ସମସ୍ୟା, ଗାଁକୁ ଯେଉଁ ରାସ୍ତା ନାହିଁ, ଇନ୍ଦିରା ଆବାସ ବା ଯେଉଁ ଆବାସ ଘର ମିଳୁନାହିଁ, ଇଏ ସବୁ କେତେ ଦିନର ସମସ୍ୟା ଆପଣଙ୍କର ଏବଂ ପାଖାପାଖି କେତେ ଲୋକ ୟା ଦ୍ୱାରା ପ୍ରଭାବିତ, ବାବୁଲା ବାବୁ?
ଆମର ଲୋକ ପାଖାପାଖି 60-70 ଜଣ ଭୋଟର ଅଛି। ଆଉ ଆମର ଓଡ଼ିଆ ଲୋକ ସବୁ ଆଦିବାସୀ ସବୁ ମିଶିକି ଆମେ ଅଛୁ। ଏଇଭଳିଆ ଆମର ଅସୁବିଧା ହଉଛି, ଦୀର୍ଘ 30 ବର୍ଷ ପରେ ହେଇଗଲାଣି ଏଇଭଳିଆ ଅସୁବିଧା। ଆଗରୁ ରାସ୍ତା ଟିକେ ଥିଲା, ସେଇ ରାସ୍ତା ବର୍ତ୍ତମାନ ବିଲବାଲା ସବୁ ହାଣିକି ସବୁ ଖେଳେଇ ସାରିଲେଣି। ଆମର ଯିବା ଆସିବା ପାଇଁ ବହୁତ ହଇରାଣ ହଉଛୁ, ଛୁଆ ପିଲା ପାଠ ବି ପଢି ପାରୁନାହାନ୍ତି। ଆଉ ଆମର
ଏଥର ତ ନେତା ଆପଣଙ୍କ ପାଖକୁ ଆସୁଥିବେ ନିଶ୍ଚିତ ଭାବରେ ଯେ ପ୍ରତ୍ୟାଖ୍ୟାନ କର ନାହିଁ, ଏମିତି ଅନୁରୋଧ ତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସର ନେତାମାନେ ବା ଅନ୍ୟାନ୍ୟ ଦଳର ନେତାମାନେ ଆସିକରି ଅନୁରୋଧ କରିସାରିବେଣି ଆପଣଙ୍କୁ ଯେ ନାଇଁ ଭାଇ, ଭୋଟ ବର୍ଜନ କର ନାହିଁ, କହିଲେ ନା ନାଇଁ?
ସମସ୍ତେ ଆସିକି କହିସାରିଲେଣି ଭୋଟ ବର୍ଜନ କରନି, ଭୋଟଟା ବର୍ତ୍ତମାନ ଏଇ ବର୍ଷ ଦେଇଦିଅ, ଭୋଟଟା ଦେଇ ସାରିଲା ପରେ ରାସ୍ତା କରିଦେବେ ବୋଲି ଆମକୁ କହୁଛନ୍ତି। ଆମେ କିନ୍ତୁ ରାଜି ହବାର ନାହିଁ, ଭୋଟର ଦେଇତେ ଯିବୁନି। ଆମର ଆଗେ ରାସ୍ତା, ତାପରେ ହଉଛି ଭୋଟ ଦେଇତେ ଯିବୁ।
ଭୋଟ ନଦେଲେ କଣ ରାସ୍ତା ହେଇଯିବ ଆପଣଙ୍କର?
ବର୍ଜନ କରିବୁ।
ନା, ଭୋଟ ନଦେଲେ କଣ ରାସ୍ତା ହେଇଯିବ ବାବୁଲା ବାବୁ?
ଆମେ ଏଇ ବର୍ଷ ଆନ୍ଦୋଳନ କରୁଛୁ।
ବାବୁଲା ବାବୁ, ଭୋଟ ଯଦି ନଦେବେ ତାହେଲେ କଣ ରାସ୍ତା ହେଇଯିବ?
ଭୋଟ ନଦେଲେ ସାର୍ ଦେଖନ୍ତୁ, ହଉଛି ଦୀର୍ଘ 20-30 ବର୍ଷ ହେଲାଣି, ବାପା ମା ଆଜି ମରିତେ ବସିଲେଣି, 60, 70, 80 ବର୍ଷ ପାଖାପାଖି ହେଇଗଲେଣି, ବୁଢା ବୁଢୀ ବି ଅଛନ୍ତି, ଭତ୍ତା ବି ପ୍ରାୟ ଲୋକଙ୍କର ଗାଁର ହେଇନି, ସେଇଟା ବି ସରକାର କିଛି ବୁଝୁନାହାନ୍ତି।
ବାବୁଲା ବାବୁ, ଯେ ନେତା ବା ଜନପ୍ରତିନିଧି ମାନେ ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଭୁଲିଗଲେ ବୋଲି ଆପଣଙ୍କର ପ୍ରାୟ ଏଇଟା ଅଧିକାର ଭୋଟ ଦେବା, ତାକୁ ଆପଣ ଭୁଲିଯିବେ?
ଆଜ୍ଞା, ଆମେ ଭୋଟ ଦେବା ଭୁଲିବା କଥା କହୁନୁ। ଆମର ଦାବି ଗଭର୍ଣ୍ଣମେଣ୍ଟ ସରକାର ଆମକୁ କାହିଁକି ଆମର ଏମିତି ଅସୁବିଧା, ଆମେ ଦୀର୍ଘ 20-30 ବର୍ଷ ହେଇଗଲାଣି ରହିଲୁଣି, କଣ ପାଇଁ ଆମ ଅସୁବିଧାଟା ଦେଖୁନାହାନ୍ତି?
ଆଚ୍ଛା, ନାଇଁ, ମୋ କହିବା କଥା ଯେ ଆପଣଙ୍କର ଅଧିକାର ନା ଭୋଟଟା, ଭୋଟ ନଦେଲେ ଯେ ଆପଣଙ୍କ ସମସ୍ୟାର ସମାଧାନ ହେବ ତା ବି ତ ନୁହେଁ। ଭୋଟ ଦେଲେ ଆପଣଙ୍କର ଗୋଟେ ଅଧିକାର ରହିବ, ଆପଣଙ୍କର ଗୋଟେ ହକ୍ ରହିବ, ଯାହାକୁ ଆପଣ ଭୋଟ ଦେଇଛନ୍ତି ତାକୁ ପଚାରି ପାରିବେ ସେ ପ୍ରଶ୍ନ ଯେ ଆପଣ କାହିଁକି ଆମ କାମ କରୁନାହାନ୍ତି।
ଆମର ଏଇଠି ସତ ନାୟକ ଥିଲେ, ସମସ୍ତଙ୍କୁ ଆମେ ଜିତେଇଥିଲୁ, ଆଉ ଏଭଳିଆ କହିବତ ଦେଇଥିଲେ ଯେ ଆମକୁ ଏ ବର୍ଷ ଭୋଟ ଜିତେଇ ଦିଅ, ଆମେ ରାସ୍ତା କରିଦେବୁ। ଆମେ ସେମାନଙ୍କୁ ଭୋଟ ଦେଇ ଜିତେଇଲୁ, ଆମର ଏପର୍ଯ୍ୟନ୍ତ ରାସ୍ତା ଟିଏ ହେଇପାରିଲାନି।
ନା, ମତେ ଖାଲି କୁହନ୍ତୁ, ଯଦି ଏଥରକ ଆପଣ ଭୋଟ ଦେବେନି ବା ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କ ଦାବି ପୂରଣ ହେଇଯିବ କି? ଯୋଉ ସମସ୍ୟା ଗାଁରେ ରାସ୍ତା ନାହିଁ, ଆବାସ ଯୋଜନାରେ ଆପଣଙ୍କୁ ଘର ମିଳୁନାହିଁ, ସମସ୍ୟା ବହୁତ ଅଛି ବୋଲି କହୁଛନ୍ତି, ତା ସମାଧାନ ହେଇଯିବ କି ମତେ କୁହନ୍ତୁ?
ସମାଧାନ ହବ କି ନାହିଁ ସେଇଟା ମୁଁ ଜାଣିନି। ଆମର ଯେତିକି ବର୍ତ୍ତମାନ ଆମ ଛୁଆ ପିଲା ଯୋଉ ହଇରାଣ ହଉଛନ୍ତି, ଆମ ଗାଁରେ ଗୋଟେ ବି ବର୍ତ୍ତମାନ ଶିକ୍ଷିତ ଛୁଆ ନାହାନ୍ତି, ଯେତିକି ଅଛନ୍ତି ବହୁତ ମୂର୍ଖ ଛୁଆ, ଆଉ କିଛି ଜାଣିନାହାନ୍ତି ସାରେ। ଆଉ ସେମାନଙ୍କର ବ୍ୟବସ୍ଥା ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଦେଖିବ, ଆମେ ତାହେଲେ ଭୋଟ ଦେଇତେ ଯିବୁ।
ଓକେ, ଠିକ ଅଛି।
ବାବୁଲା ବ୍ୟବସ୍ଥା ଯଦି ସେମାନେ ଗଭର୍ଣ୍ଣମେଣ୍ଟ କିଛି କରିବନି,
ଟିକେ ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ଆପଣ ଫୋନ ଲାଇନରେ ଟିକେ ରୁହନ୍ତୁ, ଆଉ କିଛି ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କୁ ପଚାରିବୁ। ଆମ ସହିତ ଅନ୍ୟ ଅତିଥିମାନେ ବି ଅଛନ୍ତି, ସେମାନଙ୍କ ସହିତ ବି କଥା ହେବା ଟିକେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣ ନିଜେ ଦେଖନ୍ତୁ ଯେ ଭୋଟରର ଗୋଟେ ହତାଶା, ହତାଶା ବିପ୍ଳବକୁ ଜନ୍ମ ଦିଏ। ଇଏ ତ ରିଫ୍ଲେକ୍ଟ କରୁଛି ବା ଇଏ ତ ପ୍ରତିଫଳିତ ହେଉଛି ଯେ କୋଉ ଭଳି ଭାବରେ ଭୋଟର ବା ଯେ ଲୋକ ଭୋଟ ଦଉଛି ସେ କେମିତି ହତାଶା ଭିତରେ ଅଛି, ସେ କେତେ ଗୁହାରି କରୁଛି, କେଉଁ କେଉଁ ଫୋରମକୁ ନ ଯାଉଛି, କିନ୍ତୁ ତାର ଦାବି ପୂରଣ ହେଉନାହିଁ, ସମସ୍ୟା ସମାଧାନ ହେଉନି। ସେଇଥିପାଇଁ ଇଏ ଏକ ଚରମ ନିଷ୍ପତ୍ତି ସେ ନେବାକୁ ଇଏ ଏକ ବାଧ୍ୟବାଧକତା, ପରିସ୍ଥିତିଗତ ବାଧ୍ୟବାଧକତା ତା ପାଇଁ।
ନାଇଁ, ସେ ନିଶ୍ଚିତ ଭାବରେ ଗୋଟେ ପ୍ରତିବାଦ ଇଏ, କିନ୍ତୁ ଏ ପ୍ରତିବାଦ ଗ୍ରହଣୀୟ ନୁହେଁ, କାରଣ ଗଣତନ୍ତ୍ରରେ ଗଣମତଟି ହେଉଛି ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ଭବାନୀ ବାବୁ, ଆପଣଙ୍କ କାର୍ଯ୍ୟାଳୟ ପାଖରେ ଦାରୁ ଠେଙ୍ଗରେ 2017 ମସିହା ପଞ୍ଚାୟତ ନିର୍ବାଚନରେ ଅଳିଆ ଗଦା ବା ଯେଉଁ ଇଏ ଆପଣଙ୍କର ଉଠେଇ ଦେବା ପାଇଁ ଭୋଟ ବର୍ଜନ କରିଥିଲେ, ଆଜି ପର୍ଯ୍ୟନ୍ତ ସେ ଡମ୍ପିଂ ୟାର୍ଡ ସମସ୍ୟା ସମାଧାନ ହେଲା? କାରଣ ଆପଣ ଗଣମତ ଯଦି ଜୋତା ଛତା ଆପଣଙ୍କର ଛତରରେ ପରିଚାଳିତ ହୁଏ, ପଣ୍ୟ ହୁଏ। ଆଜି ଜଳେଶ୍ୱର କଥା ଆପଣ, ମୁଁ ଗତ ଉପନିର୍ବାଚନରେ ବାଲେଶ୍ୱର ଯାଇଥିଲି। ବାଲେଶ୍ୱର ସ୍ଥିତି ଦେଖିବା କ'ଣ ସବୁ ଜନମତ କ'ଣ, ଗୌତମ ବାବୁ ବି ମଧ୍ୟ ତାଙ୍କୁ ଦେଖା ହେଇଥିଲେ ସେଠି। ଆପଣ ଦେଖନ୍ତୁ, ସେଠି ବିରଳ ଟାୟାର୍ସ, ଆପଣଙ୍କର ପୂର୍ବ ଭାରତରେ ଗୋଟିଏ ମାତ୍ର କାରଖାନା, ହଜାର ହଜାର କର୍ମଚାରୀ, ସମସ୍ତେ ପ୍ରତିଶ୍ରୁତି ଦେଲେ, ସେ କଂଗ୍ରେସ, ବିଜେଡି, ବିଜେପି ସମସ୍ତେ। ଆଜି ହଜାର ହଜାର କର୍ମଚାରୀ 2 ବର୍ଷ ହେଲା ସେମାନେ ଦରମା ପାଇନାହାନ୍ତି। କଥା ହେଉଛି, ଯେତେବେଳେ ସମସ୍ୟାକୁ ଯେତେବେଳେ ଶାସନ କଳ ବୁଝେନି, ସେତେବେଳେ ପ୍ରତିବାଦର ତରିକା କେତେବେଳେ କ'ଣ ହେଇଯାଏ। କିନ୍ତୁ ଗଣତନ୍ତ୍ରରେ ଜନମତଟି ଯେଉଁ ଗଣତାନ୍ତ୍ରିକ ଅଧିକାର, ତାକୁ ସାବ୍ୟସ୍ତ କରିବା ପରମ କର୍ତ୍ତବ୍ୟ। ମୁଁ
ନା, ପ୍ରତିବାଦର ତରିକା ଭୁଲ ହୋଇପାରେ, କିନ୍ତୁ ପ୍ରତିବାଦ କରିବାର ଯଥାର୍ଥତା ବି କିଛି ମାତ୍ରାରେ ଅଛି ନା ନାହିଁ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
ନିଶ୍ଚିତ, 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 ନିଶ୍ଚିତ ଯଥାର୍ଥ ଅଛି। ଆପଣ ଦେଖିବେ, ଓଡ଼ିଶା ସାମଗ୍ରିକ ଭାବରେ ଓଡ଼ିଶାରେ ଯଦି ଜନମଙ୍ଗଳକୁ ଉପଜୀବ୍ୟ କରି ଜନମତଟିକୁ ନିର୍ଣ୍ଣୟ କରାଯାଏ, ତାହେଲେ ଏ ଭୋଟ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାର ହେବା କଥା। ଆଜି ଗଣତନ୍ତ୍ର ଖୋଳପା ଉପରେ ଧନତନ୍ତ୍ର, ଜନତନ୍ତ୍ର, ଅମଲାତନ୍ତ୍ର, ଭ୍ରଷ୍ଟତନ୍ତ୍ର, ଏଇ ଯୋଉ ଭିକାରୀ ସଂସ୍କୃତନ୍ତ୍ର, ଏ ତ ମାଡ଼ି ବସିଲାଣି। ଲୋକଙ୍କ ପାଖରେ ପ୍ରତିବାଦ କରିବାର ଭିନ୍ନ ଭିନ୍ନ ତରିକା ଭିତରେ କେତେବେଳେ ମୁଣ୍ଡରେ ଉଠି ଯାଉଛି, ଭୋଟ ବର୍ଜନ କଲେ ବୋଧେ ଶାସନ କଳ ଆମକୁ ଶୁଣିବ। କ'ଣ ସେ ଭୁଲ କହିଛନ୍ତି? ତାଙ୍କ ଗାଁକୁ ଆଜି ସ୍ୱାଧୀନୋତ୍ତର 75 ବର୍ଷ ପରେ ଅମୃତ ମହୋତ୍ସବ ଆମେ ପାଳନ କରୁଛେ, ଗୋଟେ ଗାଁକୁ ଗୋଟେ ରାସ୍ତାଟିଏ ନାହିଁ। ତାଙ୍କର ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଭୋଟ ବର୍ଜନ ସପକ୍ଷରେ ମୁଁ ନୁହେଁ, କାରଣ ଭୋଟ ବର୍ଜନ ସମସ୍ୟା ସମାଧାନ କରେନି। ଆମେ ଦେଖିଛେ ବିଗତ ଦିନରେ। ଆଉ ଦ୍ୱିତୀୟ କଥା ଭବାନୀ ବାବୁ, ଆପଣ ଦୀର୍ଘ ଦିନ ସଞ୍ଚାଳନା କରୁଛନ୍ତି ଗଣମାଧ୍ୟମରେ। ଆପଣ ଦେଖନ୍ତୁ, ଯେତେ ନିର୍ବାଚନରେ ଯୋଉ ଯୋଉ ଦଳମାନେ ପ୍ରତିଶ୍ରୁତି ଦିଅନ୍ତି ବା ଯୋଉ ନିର୍ବାଚନ ଇସ୍ତାହାର, ସେ ନିର୍ବାଚନ ଇସ୍ତାହାର କେହି ପଢନ୍ତି?
ନାଇଁ, ଇଏ କୌଣସି ଗୋଟିଏ ଦଳ ବିରୋଧରେ ବି ଠିକ ଅଛି, ଇଏ ଶାସନ ବ୍ୟବସ୍ଥା ବିରୋଧରେ ହୋଇପାରେ, କିନ୍ତୁ ଇଏ ଗୋଟିଏ ଦଳ ପାଇଁ ଅନାସ୍ଥା ନୁହେଁ, ଇଏ ସମଗ୍ର ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଇଏ ଗୋଟେ ବ୍ୟବସ୍ଥା ପ୍ରତି ମଧ୍ୟ ଅନାସ୍ଥା।
ରାଜନୈତିକ ବ୍ୟବସ୍ଥା ପାଇଁ ନିର୍ଦ୍ଦିଷ୍ଟ ଦଳ ନୁହେଁ, ବ୍ୟବସ୍ଥା ପ୍ରତି ଏକ ଅସନ୍ତୋଷ, ଜନ ଅସନ୍ତୋଷର ଏ ପ୍ରତିଫଳନ। ଇଏ ହେଉଛି ବ୍ୟବସ୍ଥା ବିରୁଦ୍ଧରେ ଜନ ଅସନ୍ତୋଷର ପ୍ରତିଫଳନ। ଆପଣ ମୁଁ ଯୋଉ କୋଟିଆ ଅଞ୍ଚଳ ଆଜି ଯୋଉମାନେ ଆନ୍ଧ୍ର ଦଲାଲ ମାନେ ଆମକୁ ପ୍ରଲୋଭିତ କରୁଛନ୍ତି, କ'ଣ ପାଇଁ ଆମେ କୋଟିଆ ଅଞ୍ଚଳର ବିକାଶ ପାଇଁ ସାମାନ୍ୟ ଦୃଷ୍ଟି ଦେଲେନି? ଆମେ ଆଜି ଗଙ୍ଗାବାଡ଼, ଯୋଉଟା ହଉଛି ଗଜପତି ଜିଲ୍ଲାର ଗଙ୍ଗାବାଡ଼, ଯାହାକୁ ଅଧିକାର କରିବା ପାଇଁ ଆନ୍ଧ୍ର ଲୋଲୁପ ଦୃଷ୍ଟି ପକେଇଛି, ଆମେ ସେ ଗାଁକୁ ରାସ୍ତାଟିଏ ଦେଇନେ ଏବଂ ଗଙ୍ଗାବାଡ଼କୁ ଯିବା ପାଇଁ ତାଙ୍କର ପଞ୍ଚାୟତ ମୁଖ୍ୟାଳୟରୁ ସେ ଗାଁକୁ ଯିବା ପାଇଁ
କଥା ଛାଡ଼ନ୍ତୁ, ଆପଣ ତ ନିଜେ ଦେଖିଲେ ବାଲେଶ୍ୱର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯଦି ଏଭଳି ଅବସ୍ଥା, ତାହେଲେ କୋଉଭଳି ଅବସ୍ଥା ସାରା ରାଜ୍ୟରେ ଅଛି ଆମେ ତା ଦେହରୁ ଅନୁମାନ କରିପାରୁଛେ।
40 କିଲୋମିଟର ରାସ୍ତା, ସେ ଆନ୍ଧ୍ର ବାଟ ଦେଇକି ଆସୁଛନ୍ତି।
କୌଣସି ଗୋଟିଏ ଦଳକୁ ନୁହେଁ, ସେମାନେ ପୁରା ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଶ୍ରୀଯୁକ୍ତ ଗୌତମ ରାୟ, ଏବଂ ଆପଣଙ୍କ ଅଞ୍ଚଳରେ ଏ ଅବସ୍ଥା ନାହିଁ ତ?
ନାଇଁ, ମୁଁ ତ ମାନେ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ଆମେ ଯେଉଁ 2017ରେ ଯେଉଁ ନିର୍ବାଚନ ଆମେ ଲଢ଼ିଥିଲେ, ସେଥିରେ ଶାସକ ଦଳର ସ୍ଲୋଗାନ ଥିଲା ଗାଁର ଆମ ଗାଁ ଆମ ବିକାଶ। ଏବଂ ଏବେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆପଣମାନେ ଗଣମାଧ୍ୟମରେ ପ୍ରତିଦିନ ଦେଖାଉଛନ୍ତି, ବିଶେଷ କରିକି ଆପଣଙ୍କ ଟିଭି ଚ୍ୟାନେଲରେ ଯେଉଁ ପଞ୍ଚାୟତ ପଲିଟିକ୍ସ ଚାଲିଛି, ସେଥିରେ ଦେଖାଉଛନ୍ତି ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ବିକାଶର ବିକଳ ଚିତ୍ର ଦେଖାଉଛନ୍ତି, କାହାର ଘର ନାହିଁ, କାହାର ରାସ୍ତା ନାହିଁ, କେଉଁଠି ପିଇବା ପାଇଁ ପାଣି ନାହିଁ, କେଉଁଠି ସ୍କୁଲ ନାହିଁ, କେଉଁଠି ଡାକ୍ତରଖାନା ନାହିଁ। ଏଇ ଯେଉଁ ଚିତ୍ର ଗାଁର, ୟାକୁ ଦେଖିଲା ପରେ ମନେ ହେଉଛି ଯେ ଆମେ ବିକାଶ ନାଁରେ ବିନାଶ ଆଡ଼କୁ କେମିତି 75 ବର୍ଷ ଧରିକି ଚାଲିଛେ। ଅନେକ କାଳ ଧରିକି ଦେଶରେ 75 ସାଲ ଧରିକି ଆମର ସରକାର କଲେଣି, ପଞ୍ଚାୟତଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମ ଲୋକେ ଭୋଟ ଦେଉଛନ୍ତି। ଯେଉଁମାନେ ଭୋଟ ନେଉଛନ୍ତି ସେମାନେ ପରବର୍ତ୍ତୀ ଅବସ୍ଥାରେ କେମିତି ସୁନ୍ଦର ଭାବରେ ଅଧିକ ଲୋକ, ମୁଁ କହିବିନି ଯେ ପୁରା ରାଜନୀତିରେ ସମସ୍ତେ ଖରାପ ଲୋକ ଅଛନ୍ତି ବା ସବୁ ଦଳ ଖରାପ କହିବେ ନାହିଁ, ଲୋକ ଧୀରେ ଧୀରେ ରାଜନୀତିରେ କିଛି ଅସାଧୁ ଲୋକ, ବେପାରୀ ବ୍ୟବସାୟୀକରଣ କରିଦେଲେଣି ରାଜନୀତି, ଯେ ଯୋଉଥିପାଇଁ ସେମାନଙ୍କର ସାଧାରଣ ଲୋକ ପ୍ରତି ସମ୍ବେଦନଶୀଳତା ରହୁନାହିଁ, ଲୋକଙ୍କ ପ୍ରତି ଦରଦ ନାହିଁ।
କିନ୍ତୁ
ଭୋଟ ପାଇଁ କିଛି ନୋଟ ବିଛାଉଛନ୍ତି, ଲାଳସା ଦେଖାଉଛନ୍ତି। ଭୋଟ ନିର୍ବାଚନ ଜିଣିଲା ପରେ ସେ ସରପଞ୍ଚ ହଉ, ଏମଏଲଏ ହଉ କି ଏମପି ହଉ, ଭୋଟ ଜିଣିଲା ପରେ ଫେର ନିଜ ବେପାରରେ ସେମାନେ ମାତୁଛନ୍ତି, ବେପାରର ଅଭିବୃଦ୍ଧି ପାଇଁ।
ପ୍ରଶ୍ନକୁ ଆପଣଙ୍କୁ ଆସୁଛି ଯେ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ, ତାଙ୍କ ଆଗରେ ବିକଳ୍ପ ବି ନାହିଁ ନା। ଯଦି ଶାସକ ଦଳ ଭରସା ଆସିପାରିଲାନି, ବିକଳ୍ପ ଯଦି ଥାନ୍ତା ତାହେଲେ ସେମାନଙ୍କ ଉପରେ ଆପଣଙ୍କ ଉପରେ ଭରସା କରିଥାନ୍ତେ?
ବିକଳ୍ପ ଅଛି ଆଜ୍ଞା, ଏଇ ଲୋକ ଯଦି ବୁଝନ୍ତେ, ମୁଁ ଗତ 5 ବର୍ଷ ଧରିକି ଯେଉଁମାନଙ୍କୁ ନିର୍ବାଚିତ କରିଥିଲି, ସେ ମୋ ଗାଁର ସରପଞ୍ଚ ହଉ, ମୋ ଏମଏଲଏ ହଉ, ଏମାନେ ଆମ ଅଞ୍ଚଳ ପ୍ରତି କରିଛନ୍ତି କ'ଣ, ଆଙ୍କୁ ଏଇଠି ଆମେ ଠିକଣା ଜବାବ ଦେବୁ। ଯଦି ଏଇ କଥାଟା ଭାବନ୍ତେ, ତାହେଲେ ଅନେକ ପରିମାଣରେ ରାଜନୈତିକ ନେତାମାନେ ଏବଂ ଦଳମାନେ ଟିକେ ସୁଧୁରି ଯାଆନ୍ତେ।
ସେମାନେ ଆପଣଙ୍କ ମୁଁ ସେଇଥିପାଇଁ କହିଲି ଯେ ବିରୋଧୀମାନଙ୍କ ଉପରେ ମଧ୍ୟ ସେମାନେ ଆସ୍ଥା ଜୁଟେଇ ପାରୁନାହାନ୍ତି।
ଆପଣଙ୍କୁ ଆଉ ଗୋଟିଏ ସେକେଣ୍ଡ କହିବି, ଆପଣ ଗୋଟିଏ ସେକେଣ୍ଡ କହିବେ। ଆଉ ଆପଣ ଯୋଉ ବାଲେଶ୍ୱରର ଚିତ୍ର ଦେଖାଉଛନ୍ତି କି ଗଲା କିଛି ଦିନ ଧରିକି ଆପଣ କାକଟପୁର ବି ଦେଖାଉଥିଲେ ଦୃଶ୍ୟ ଟିଭି ପରଦାରେ, ଖୋଦ୍ ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟେ ଆଗୁଆ ଅଞ୍ଚଳ ହେଉଛି ଯାଜପୁର ଜିଲ୍ଲା।
ବିଭିନ୍ନ ଜିଲ୍ଲାର,
ନଗଡ଼ା ଗାଁକୁ ଆପଣ ଦେଖାଉଥିଲେ 2 ବର୍ଷ ତଳେ ଅପପୁଷ୍ଟିରେ କେମିତି 70-75 ବର୍ଷର ସ୍ୱାଧୀନତା ପରେ ନଗଡ଼ା ଗାଁରେ ଅପପୁଷ୍ଟିରେ 26 ଜଣ ପିଲା ମରିଗଲେ। ଆଜି ବି ଅନେକ ଡାକ୍ତରଖାନା ଅଛି ଯାଜପୁର ଜିଲ୍ଲାର, କୟାଁଗଲା କୁହନ୍ତୁ, ବଡ଼ କୁଆଁଲ କୁହନ୍ତୁ କି ଆପଣଙ୍କର ଦକ୍ଷିଣୀ ବନ୍ଧ କୁହନ୍ତୁ, ଏମିତି ଅନେକ ଗାଁ ଅଛି ଯୋଉଠି ଡାକ୍ତରଖାନା ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯାଇକି ଲୋକଙ୍କ ପାଖରେ ପହଞ୍ଚିଲାଣି, କିନ୍ତୁ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ।
ଲୋକଙ୍କର ଇଏ ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ କାହିଁକି ହେଉଛି ଶ୍ରୀଯୁକ୍ତ ଜ୍ଞାନ ବେଉରା, ଯେ ଭୋଟ ବର୍ଜନ ଆମେ କରିଦେବୁ?
ଭୋଟ ବର୍ଜନ କରିବା ଯାହା ଠିକ ନୁହେଁ, ଯାହା ପ୍ରଦ୍ୟୁମ୍ନ ଭାଇ କହିଲେ ମୁଁ ତାଙ୍କ କଥାରେ ଏକମତ।
ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଅବସ୍ଥା ଅଛି କି?
ବହୁତ ଆଜ୍ଞା। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଭବାନୀ ବାବୁ, ଯଦି ରାଜନୀତି ଦଳରୁ ମୁଁ ପ୍ରତିନିଧିତ୍ୱ ନ କରିଥାନ୍ତି, ମୋ ହୃଦୟର ଭାଷା କହନ୍ତି ଯେ ଆମ ଭିତରେ ଏକ ମାନସିକତା ହେଇଯାଇଛି, ଠକି ଠକି ଜନତାଙ୍କୁ ହେବୁ ଆମେ ନେତା, ସଭାରେ କାନ୍ଦି କାନ୍ଦି ଦବୁରେ ବକ୍ତୃତା, ଆଉ ଛଡ଼ା ଆମ ପାଖରେ କିଛି ମାନସିକତା ନାହିଁ। ମୋ ବଡ଼ ଭାଇ ଗୌତମ ଭାଇଙ୍କ କଥାରେ ଏକମତ ଯେ ବର୍ତ୍ତମାନ ନିର୍ବାଚନ ଏକ ବ୍ୟବସାୟୀକରଣ ରହିଛି। ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ନାହିଁ, ଯେଉଁମାନେ ବ୍ଲାକ୍ ମନି କମେଇ ନାହାନ୍ତି, ସିଏ ରାଜନୀତିରେ ନେତା ହେଇପାରିବେନି କି ରାଜନୀତିର ସର୍ଦ୍ଦାର ମଧ୍ୟ।
କିନ୍ତୁ ଏ ଟ୍ରେଣ୍ଡ ବି ତ ଆପଣଙ୍କ ସରକାର ସମୟରେ ଥିଲା ନା ନାଇଁ?
ମୋ କଥା ଆସ୍ତେ ଆସ୍ତେ ବଢି ବଢି ଚାଲିଛି।
ଜ୍ଞାନ ବେଉରା?
ମୁଁ କହୁନି, ପ୍ରତିଥର ମୁଁ ଉଦ୍ବେଗ ପ୍ରକାଶ କରୁଛି।
କିନ୍ତୁ ଆପଣମାନେ ବି ଖସି ଯାଇପାରିବେ ନାହିଁ।
ନାଇଁ, କେହି ଖସିବେନି ଆଜ୍ଞା। ମୁଁ ନିଜେ କହୁଛି, ଯେତେବେଳେ 90 ଦଶକରେ ମୁଁ ଇଞ୍ଜିନିୟରିଂ ଚାକିରି ଛାଡ଼ିକି ରାଜନୀତିକି ଆସିଲି, ସେତେବେଳେ ମୋ ସ୍ୱପ୍ନ କ'ଣ ଥିଲା ଓ ଆଜି 2022 ମସିହାରେ ମୁଁ କ'ଣ ଚିନ୍ତା କରୁଛି, ଏ କଥା ମାନସିକତା ଭିତରେ ଭାଙ୍ଗି ପଡୁଛି ମଣିଷ ଯେ ଯୋଉ ଭାବରେ ଅର୍ଥ ଖର୍ଚ୍ଚ ହଉଛି, ଯୋଉଭଳି ଭାବରେ ଲୋକଙ୍କୁ ମାନେ ଗୋଟେ କହନ୍ତି ଲାଞ୍ଚ ଦେଇ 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 ଯୋଉ ଅବସ୍ଥା କରିଦେଲେଣି, ଲୋକ ଭାବୁଛନ୍ତି ସମସ୍ତେ ସମାନ। ଏଇ କଥା ପାଇଁ ଯୋଉ ବିତୃଷ୍ଣା ଭାବ ସୃଷ୍ଟି ହେଇଛି, ସେମାନେ କହୁଛନ୍ତି ଭୋଟ ବର୍ଜନ କରିବେ, ସେମାନେ ଆଉ କମ୍ପାରିଜନ କରିପାରୁନାହାନ୍ତି। ଏବଂ ବିଶେଷ କରି ଓଡ଼ିଶାରେ 2000 ପରଠାରୁ ଯେତେବେଳେ ସରକାର ବଦଳି ପାରୁନାହିଁ ଏବଂ ଲୋକଙ୍କର ଭିତରେ କମ୍ପାରିଜନ ଆସୁଛି ଯେ କିଏ କେତେ ଦଉଛି। ମୁଁ ଭବାନୀ ବାବୁ ମୋର କଥା କହୁଛି, ମୁଁ 5-6 ଦିନ ତଳେ ମୋ ନିଜ ଅଞ୍ଚଳକୁ ଯାଇଥିଲି।
କଥା ମତେ କୁହନ୍ତୁ, ଅର୍ଥାତ୍ କୌଣସି ଗୋଟିଏ ଦଳ ପ୍ରତି ମଧ୍ୟ ସେମାନଙ୍କର ଆସ୍ଥା, ବିଶ୍ୱାସ ଓ ଭରସା ନାହିଁ।
କାହିଁକି ଆସୁନି? କାହିଁକି ଆସୁନି ମୁଁ କହିଦଉଛି।
ଇଏ କେବଳ ଶାସକ ଦଳ ପାଇଁ ନୁହେଁ, ଇଏ ଆପଣମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ।
ନାଇଁ, ନାଇଁ, ସେମାନେ ଯେହେତୁ ଯାହା ଛୁଆକୁ ସାପ କାମୁଡ଼େ ତା ମା ପାଳଦୌଡ଼ା ଦେଖିଲେ ଡରେ, ଯୋଉ ବାରମ୍ବାର ସେମାନେ ଅସୁବିଧାରେ ପଡୁଛନ୍ତି ବାରମ୍ବାର। ମୁଁ ନିଜେ କହୁଛି, ମୋ ଗାଁ ଅଞ୍ଚଳର ଗୋଟିଏ ଲୋକ କଥା ମୁଁ 2017 ମସିହାରେ ଦେଖିକି ଆସିଥିଲି। ମୁଁ ମୋ ପଞ୍ଚାୟତ ସରପଞ୍ଚକୁ ରିକ୍ୱେଷ୍ଟ କରିଥିଲି ତାର ସମାଧାନ କରିବା ପାଇଁ, କିନ୍ତୁ 3 ଦିନ 4 ଦିନ ତଳେ ମୁଁ ଦେଖିଲି ଯୋଉ ସମସ୍ୟା ସେଦିନ ଥିଲା ସେ ସମସ୍ୟା ଆଜି ମଧ୍ୟ ଅଛି। ତାକୁ କଣ ପ୍ରସ୍ତୁତି ଦେଇକି ଆସିବି? ମୁଁ ମୋ ନିଜ କଥା ମୁଁ ନିଜେ ପଚାରୁଛି, କାହିଁକିନା ମୋ ପଞ୍ଚାୟତରେ ଯିଏ ସରପଞ୍ଚ ଜିତିଥିଲେ, ମୋ ସେ ଦଳ, ମୁଁ ଯୋଉ ଦଳରେ ରାଜନୀତି କରୁଥିଲି, ବର୍ତ୍ତମାନ ସେ କ୍ଷମତା ପଡ଼ିଲା ପରେ ଅନ୍ୟ ଦଳକୁ ଚାଲିଗଲେ। ତେଣୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ଯୋଉ ସୃଷ୍ଟି ହେଇଛି, ଲୋକ କାହା ଉପରେ ବିଶ୍ୱାସ କରିବେ, କାହା ନେଇ ଆମେ ଜବାବ ଦବା? ତେଣୁ
କିନ୍ତୁ ସେ ସମୟ ଆସିଗଲାଣି ଯେ ଆପଣମାନେ ଆଉ ପ୍ରତିଶ୍ରୁତି ଦେଲେ ଲୋକେ ଆଉ ଭାସିଯିବେ।
ନୋ, ଲୋକ ବର୍ତ୍ତମାନ ଲୋକଙ୍କ ଭିତରେ ଭାସି ଯିବାର ବହୁତ ଲୋକ ଭାସୁଛନ୍ତି। ତେଣୁ ଲୋକ ବର୍ତ୍ତମାନ କହୁଛନ୍ତି ଇଏ ତ ଆମ କଥା ଶୁଣିବେ ନାହିଁ, ଇଏ 15 ଦିନ ପରେ ଆଙ୍କ ବାଟରେ ଆମେ କାଶିଆ ଯୋଉଠି କପିଳା ସେଇଠି, ତାଙ୍କର ରାଜା ହେଇଯିବେ, ତାଙ୍କ ବାଟରେ ଚାଲିଯିବେ। ଲୋକ ବର୍ତ୍ତମାନ ଭାବୁଛନ୍ତି ଯାହା ଅଛି ଏ 15 ଦିନ ଭିତରେ ମାରିପିଟି ଖାଇଯିବା, ଚୁଲି ଲିଭିବ ମାନେ ଆମ ଘରେ ରୋଷେଇ ହେବ ନାହିଁ, ଇଏ କଥା ମଧ୍ୟ ଚାଲିଛି। ତେଣୁ ବର୍ତ୍ତମାନ ଯୋଉ କଥା ଗୌତମ ଭାଇ କହିଲେ, ପୁରାପୁରି ଭାବରେ ବ୍ୟବସାୟୀକରଣ ହେଇଗଲାଣି। ଆମେ ଭାବି ପାରୁନୁ ଭାରତବର୍ଷର ଗଣତନ୍ତ୍ର କୁଆଡକୁ ଯାଉଛି। ମୁଁ କହୁନି ପଞ୍ଚାୟତ ନିର୍ବାଚନ, ୱାର୍ଡ ମେମ୍ବର ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ଯିଏ ବର୍ତ୍ତମାନ ଧନର କୁବେର ଥିବ ତାକୁ ଖୋଜା ଯାଉଛି, ସେ ପ୍ରାର୍ଥୀ ହବ। ଅନ୍ୟ ସମସ୍ତେ ତାର ଜୟ ଜୟକାର କରିବେ।
ନାଇଁ, ଭୋଟ ବର୍ଜନଟା ମିଥ୍ୟା ପ୍ରତିଶ୍ରୁତି ଉପରେ ଗୋଟେ ରୋକ ଲଗେଇବ କି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ? ଏଇ ଯୋଉ ମାନେ ଭୋଟ ବର୍ଜନ ଇଏ ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ ଭାବରେ ଲୋକ ବର୍ତ୍ତମାନ ବାଛିବା ଆରମ୍ଭ କଲେଣି ବା ଭୋଟର ବାଛିବା ଆରମ୍ଭ କଲେଣି। ଇଏ ହୁଏତ ଗଣତନ୍ତ୍ର ପାଇଁ ଖରାପ ପରମ୍ପରା ହେଇପାରେ, କିନ୍ତୁ ଲୋକଙ୍କ ପାଖରେ ମଧ୍ୟ ଏକ ବାଧ୍ୟବାଧକତା। ଲୋକେ ଯେହେତୁ ଦେଖୁଛନ୍ତି ଯେ ତାଙ୍କ ପ୍ରତିଶ୍ରୁତି ବା ତାଙ୍କ ଦାବି ପୂରଣ ହେଉନି, ତେଣୁ ଲୋକେ ବାଧ୍ୟ ହେଉଛନ୍ତି ଏଥିପାଇଁ।
ଭବାନୀ ବାବୁ, ଗୌତମ ବାବୁ ବା ଜ୍ଞାନ ବାବୁ କେବେ ସତ କହିବେନି। ମୁଁ ଗୋଟେ କଥା ଆପଣଙ୍କୁ କହି ରଖୁଛି, ପ୍ରତିବାଦର ଗୋଟିଏ ପ୍ରତିବାଦ କଲାବେଳେ ସେ କୋଉଟା ଠିକ, କୋଉଟା ଭୁଲ, କୋଉଟା ଗ୍ରହଣୀୟତା ନୁହେଁ। ଗୋଟେ ଜନ ଅସନ୍ତୋଷ ଦେଖାଦେଇଛି। ଆମେ ପ୍ରକୃତରେ କେବଳ ଗଣତନ୍ତ୍ର କହେ, ଆମେ ପ୍ରକୃତରେ ଗଣତନ୍ତ୍ର ଅଛି ଓଡ଼ିଶାରେ ଗୋଟେ ପରିବାରତନ୍ତ୍ର। ଆପଣ 1952 ମସିହାରେ ପ୍ରଥମ ନିର୍ବାଚନ ହେଲା ସ୍ୱାଧୀନୋତ୍ତର ଓଡ଼ିଶାରେ। ଆପଣ କେତେ ବର୍ଷ? 68 ବର୍ଷ। ଦୁଇଟି ପରିବାର ହାତରେ 50 ବର୍ଷ, 50 ବର୍ଷ ଦୁଇଟି ପରିବାର ହାତରେ। ସେଇ ଦୁଇଟି ପରିବାର ହାତରେ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ଇତିହାସ, ଆପଣ ସଙ୍ଗୀତ, ସଂସ୍କୃତି ଆପଣ ଦେଖିଦିଅନ୍ତୁ ଦୁଇଟି ପରିବାର ହାତରେ। ଆପଣ ପରିବାରତନ୍ତ୍ର ଏଠି ରହୁଛି, ସ୍ୱାମୀ ମରି ବିଧାୟକ ଅଛି, ସିଏ ମରିଗଲେ ସ୍ତ୍ରୀ ନହେଲେ ତା ପୁଅ ନହେଲେ ତା ଝିଅ। ଇଏ କିଏ ଗଣତନ୍ତ୍ର କୋଉଠି? ଆମେ କେବଳ ଗୋଟେ ପ୍ରତିବାଦ ଗଣତନ୍ତ୍ର କଥା କହେ, ନିର୍ବାଚନ ଆସିଲେ ଗୋଟେ ଗଣତନ୍ତ୍ର ଗଣପର୍ବ ହେଇଯାଏ। ଆମେ ଭାବେ ଗୋଟେ ଗଣପର୍ବ। ବିକାଶ କୋଉ ବିକାଶ ଆଜି ପର୍ଯ୍ୟନ୍ତ ନିର୍ବାଚନର କୌଣସି ଆପଣଙ୍କର ହେଲାଣି କି ସମସ୍ୟା?
ଅତୀତର ଏଇ ଅଭ୍ୟାସକୁ ଆଜି ଆମେ ଲଗାତାର ଭାବରେ ଅଣଦେଖା କରିଛେ ବୋଲି ଆଜି ଏଇଭଳି ଏକ ଖରାପ ପରମ୍ପରାରେ ଏହା ପରିଣତ ହୋଇଛି। ଅତୀତରେ ମଧ୍ୟ ଏଇ ଟ୍ରେଣ୍ଡ ଥିଲା, ଯୋଉ କଥାକୁ ଜ୍ଞାନ ବେହେରା ବି ସ୍ୱୀକାର କରୁଛନ୍ତି। ବାବୁଲା ସିଂ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବି ଯେ ପ୍ରକୃତରେ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିବା ଇଏ ସବୁବେଳେ ଗୋଟେ ଶେଷ ବିକଳ୍ପ, ଅନ୍ତିମ ବିକଳ୍ପ ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ ତ ଇଏ ସହଜ ବିକଳ୍ପ ହେଇଯାଉଛି ଯେ ଭାଇ କାମ ନାହିଁ ତ ଭୋଟ ବର୍ଜନ କରିଦିଅ। ମତେ ଖାଲି ଏତିକ ଏଇ କଥା କୁହନ୍ତୁ ତ, ଆପଣଙ୍କ ବିଧାୟକ ତ ନିଜେ ମନ୍ତ୍ରୀ ବି ଅଛନ୍ତି ରାଜ୍ୟ ସରକାରରେ, ବିଧାୟକଙ୍କୁ ଏ ବାବଦରେ ଆପଣ ଜଣେଇଛନ୍ତି? ବିଧାୟକ ତ ଜାଣିଥିବେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗାଁ ଅଛି ଯୋଉଠି ଲୋକେ ଭୋଟ ବର୍ଜନ କରିବାକୁ ଯାଉଛନ୍ତି।
ଆଜ୍ଞା, ସବୁ ଜାଣିଛନ୍ତି, ସବୁ ଆସିକି ସବୁ କଥା ହେଇକି ଯାଇଛନ୍ତି। ଯାଇକି କହୁଛନ୍ତି ଆଉ ବର୍ତ୍ତମାନ ହଉଛି ଆମର ଇଏ ନାହିଁ, ରାସ୍ତା ହବ, ଭୋଟରଟା ଆଗେ ଦେଇ ସାରିଲା ପରେ।
ବିଧାୟକଙ୍କ ପାଦ କେବେ ପଡ଼ିଛି ଆପଣଙ୍କ ଗାଁରେ?
ଆଜ୍ଞା?
ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେ ଏମଏଲଏ, ତାଙ୍କର କେବେ ପାଦ ପଡ଼ିଛି ଆପଣଙ୍କ ଗାଁରେ?
ଏମଏଲଏ ଆମ ଗାଁକୁ ଆସିବା ରାସ୍ତା ନାହିଁ, ସେ ଦୂରରୁ ଅଲଗା ଲୋକକୁ ପଠେଇକି।
ତାଙ୍କୁ ଦେଖିଛନ୍ତି କି କେବେ ନାହିଁ, କେବେ କି ନାହିଁ ଆପଣ?
ନା ନା।
ଆପଣଙ୍କ ଏମଏଲଏ ନାଁ କୁହନ୍ତୁ ତ।
ଜ୍ୟୋତି ପାଣିଗ୍ରାହୀ।
ସେ ମନ୍ତ୍ରୀ ଅଛନ୍ତି ବୋଲି ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଗୋଟେ ବଡ ପଦବୀରେ?
ହଁ, ବିଜେଡି।
ବଡ ଟାଣୁଆ ନେତା ସେ।
ହଁ।
ତାଙ୍କୁ କହିଛନ୍ତି କେବେ ଆପଣ ଯେ ଆମ ଗାଁରେ ଏଇଭଳି ଅବସ୍ଥା ଅଛି?
ହଁ ସାର୍, ଭୋଟ ଯୋଉ ବର୍ଷ ଭୋଟ ଇଲେକ୍ସନ, ଏମଏଲଏ ଇଲେକ୍ସନ ବେଳକୁ ଆସନ୍ତି, ସେମାନଙ୍କୁ ଆମେ ଏଇଭଳିଆ କହୁ, ଆମର ଜିନିଷ ରାସ୍ତା ଘର ନାହିଁ, ପାଇଖାନା ନାହିଁ, ଛୁଆ ପିଲା ଯିବା ପାଇଁ ବହୁତ ହଇରାଣ ହଉଛନ୍ତି, ଏଇଭଳିଆ ସବୁ କଥା ଆମେ କହିଛୁ, ଆମ କିଛି ଶୁଣିନାହାନ୍ତି।
ହଁ, ନାଇଁ, କେବେ ଜ୍ୟୋତି ପାଣିଗ୍ରାହୀ ଆପଣଙ୍କ ଗାଁକୁ ଆସିଛନ୍ତି କି? ୟା ଭିତରେ ସେ ବି ଜାଣିଥିବେ ଯେ ଆପଣମାନେ ଭୋଟ ଦଉନାହାନ୍ତି ଏଥର ବୋଲି ନିଷ୍ପତ୍ତି ନେଇଛନ୍ତି।
ହଁ, ଆସନ୍ତି, ଗାଁ ପାଖକୁ ଆସନ୍ତି, ଆମ ଏପଟକୁ ଆସିବା ପାଇଁ ଜାଗା ହିଁ ନା, ରାସ୍ତା ନାହିଁ। ଆସନ୍ତିନି।
ଆପଣ କେବେ ଯାଇକିରି ଜଣେଇଛନ୍ତି ତାଙ୍କୁ ଯେ ଆମ ଗାଁକୁ ରାସ୍ତା ନାହିଁ ବୋଲି?
ଆଜ୍ଞା, ଏଇ ଆମର ଛକ ଉପରେ ଗୋଟେ ଉଦ୍ଘାଟନ ହଉଥିଲା, ଆମର ଇଲେକ୍ଟ୍ରିକ ଅଫିସ ଉଦ୍ଘାଟନ ହଉଥିଲା, ସେଇଠି ଏମଏଲଏ ଆସିଥିଲେ, ଆଉ ସେଇଠି ଆମେ କହି ଜଣେଇଥିଲୁ, ହେଲେ ଆମ କଥା କେହି ଶୁଣିଲେନି, ବହୁତ ଲୋକ ଥିଲେ, କଥା ଆମର କିଛି ସେଇଠି ହେଲାନି।
ଏଥର ବୁଝେଇଲେ ବି ଆପଣ ଭୋଟ ଦେବେନି ବୋଲି ନିଷ୍ପତ୍ତି ନେଇସାରିଛନ୍ତି ସମସ୍ତ ଗାଁ ଲୋକ?
ହଁ, ସମସ୍ତେ ଗାଁ ଲୋକ ଭୋଟ ଦେବେନି ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ। ଆମର ହଉଛି ଆଗରୁ ଆମେ ଏତେ ବର୍ଷ ଆମେ ଆନ୍ଦୋଳନ କରିନଥିଲୁ, କେବଳ ହଉଛି ଆମେ ସରକାରକୁ ଆମେ ଦେଖୁଥିଲୁ ବୋଲି।
ଆମ ଟିଭି ମାଧ୍ୟମରେ ଆପଣ ଆପଣଙ୍କ ବିଧାୟକ ବା ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କୁ କ'ଣ ଅନୁରୋଧ କରିବେ ଯେ ଦୟାକରି କମ ସେ କମ ଥରେ ତ ଆସନ୍ତୁ, ଏ କଥା ଆପଣ କହିବେ କି ତାଙ୍କୁ?
ଆଜ୍ଞା, ଆମ ଗାଁକୁ ଥରେ ଆସିକି ଦେଖି ଯାଆନ୍ତୁ, କୋଉ ଭଳିଆ ପରିସ୍ଥିତିର ସବୁ ଗାଁ ବାସିନ୍ଦା ସବୁ ରହିଛୁ, ସେଗୁଡ଼ା ଦେଖିକି ଯାଆନ୍ତୁ। ଘରଟେ ନାହିଁ, ରାସ୍ତା ନାହିଁ, ପାଇଖାନାଟେ ନାହିଁ, ଏଗୁଡ଼ା ସବୁ ଆସିକି ଦେଖିକି ଯାଆନ୍ତୁ। ସତରେ ନା ମିଛରେ ଆମେ ଖାଲି କହୁଛୁ, କହିବେ ହଉଛି ନା ସବୁ ତ ଦିଆ ହେଇଛି, କରିନାହାନ୍ତି, ଏଇଭଳିଆ ସେ ନିଜେ
ଏବେ ଆସିକି ବି, ଏବେ ଆସିବେ କି ନ ଆସିବେ ଆମେ ତ ଜାଣିନୁ, କିନ୍ତୁ 2024ରେ ଆସିବେ ନିଶ୍ଚିତ ଯଦି ଟିକେଟ ମିଳୁଛି।
ନିହାତି ଆସିବେ, ଭୋଟ ଯେତେବେଳେ ଆସିବେ ସେତେବେଳେ ଭୋଟ ବେଳକୁ ଆସିବେ, ନା ତା ଆଗରୁ କେବେ ଆସନ୍ତିନି।
ଆଚ୍ଛା, ଓକେ, ମୁଁ ପୁଣି ଥରେ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ଆପଣ ଟିକେ ରହିଥାନ୍ତୁ, କାରଣ ଇଏ ଅନ୍ତିମ ଏବଂ ଶେଷ ବିକଳ୍ପ ହେଇଯାଉଛି ଶ୍ରୀଯୁକ୍ତ ଗୌତମ ରାୟ, ତା ହେଉଛି ସବୁଠୁ ଚିନ୍ତାଜନକ।
ଆପଣ ମୋତେ କହନ୍ତୁ, ବିଶେଷ କରିକି ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନରେନ୍ଦ୍ର ମୋଦି ନେଲା ପରେ ପର୍ଯ୍ୟାପ୍ତ ପରିମାଣରେ ଗାଁର ବିକାଶ ପାଇଁ ଅର୍ଥ ଆସୁଛି। ସେ ପ୍ରଧାନମନ୍ତ୍ରୀ ଆବାସର କଥା ହଉ କି ଆପଣଙ୍କର ମନରେଗା ଯୋଜନାର, କାହିଁକି ଗାଁକୁ ରାସ୍ତା ହେବନି? କୋଟି କୋଟି ଟଙ୍କା ଯଦି ଫଲ୍ସ ବିଲ୍ କରାହେଇଯାଇ ପାରୁଛି, ଯଦି ପ୍ରଧାନମନ୍ତ୍ରୀ ଆବାସର 6 6 ଥର ପୋର୍ଟାଲ ଖୋଲିକି ଓଡ଼ିଶା ସରକାରଙ୍କୁ ମାଗିଲେ କେନ୍ଦ୍ର ସରକାର କେତେ ଲୋକଙ୍କୁ ଘର ବାକି ଅଛି ଦିଅ, କାହାରି ଚାଳ ଛପର ଘର ରହିବନି, ତାହେଲେ ଆମ ଗାଁର ଲୋକ କାହିଁକି ଘରଟେ ପାଇଁ ଏତେ ବିକଳ?
ଜଗୁଆଳି ହେବା ପାଇଁ କହିଲେ, ଆପଣଙ୍କ ଉପରେ ବି ଭରସା କରିପାରୁନାହାନ୍ତି।
ଏଠି ପରା ଏଠି 12ଟା ଫସଲ ଖାଉଛି, ସେଠି ବିଡିଓ ଅଛନ୍ତି, ସେଠି ସବ୍ କଲେକ୍ଟର ଅଛନ୍ତି, ସେଠି କଲେକ୍ଟର ଅଛନ୍ତି, ତାଙ୍କ ଏମଏଲଏ ଅଛନ୍ତି, ଏମପି ଅଛନ୍ତି।
ଜଗୁଆଳିଙ୍କ ଉପରେ ଭରସା କାହିଁକି କରୁନାହାନ୍ତି?
ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, କାହିଁକି ଆଜି 75 ବର୍ଷ ପରେ ଲୋକ ତାର ମୌଳିକ ସୁବିଧାଟା ପାଇବା ପାଇଁ ପାଇବାରେ ବଞ୍ଚିତ ହବ? କାହା ମୁଣ୍ଡ ଉପରେ ଛପର ଘରଟିଏ ପାଇବ ନାହିଁ, କିଏ ଚାଲିବା ପାଇଁ ରାସ୍ତା ପାଇବନି, କି ଚିକିତ୍ସା ସୁବିଧା ପାଇବନି, କି ସ୍କୁଲରେ ପାଠ ପଢିବାର ସୁବିଧା ପାଇବନି। ଏଥିପାଇଁ କ'ଣ ରାଜ୍ୟ ସରକାର ତାର ଉତ୍ତରଦାୟୀ?
ମୁଁ ତ ଆପଣମାନଙ୍କୁ ବି ଦାୟୀ କରୁଛି ଯେ ଆପଣମାନେ ମଧ୍ୟ ସେମାନଙ୍କ ଦାବି ଯଦି ଠିକ ଭାବରେ ଉପସ୍ଥାପନ କରିଥାନ୍ତେ ତାହେଲେ ହୁଏତ।
ମୁଁ ତ ଅନୁରୋଧ କରିବି ଏଇ ଯୋଉ ବାବୁଲା ସିଂ ଭାଇକି, ତାଙ୍କ ଗାଁରେ ସେ କଥାକୁ ତର୍କ କରନ୍ତୁ, ତର୍ଜମା କରନ୍ତୁ, ବିଚାର ବିଶ୍ଳେଷଣ କରନ୍ତୁ। ଯିଏ ହଉ, ସେ ଯୋଉ ଦଳର ସରପଞ୍ଚ ଆ ପୂର୍ବରୁ ଥିଲେ, ଯେଉଁମାନଙ୍କର ହାତରେ ଦାୟିତ୍ୱ ଅଛି, ଯେଉଁମାନଙ୍କୁ ପ୍ରତିନିଧିତ୍ୱର ସୁଯୋଗ ମିଳିଛି, ସେମାନେ ଯଦି ଆମକୁ ଠକେଇଛନ୍ତି, ସେମାନେ ଯଦି ଆମକୁ ଠକୁଛନ୍ତି, ଆମେ ତାଙ୍କୁ ଭୋଟ ଦେବାନି, ଭୋଟ ବର୍ଜନ କରିବାନି, ଭୋଟ ପରିବର୍ତ୍ତନ କରିବା। ତାହେଲେ ହୁଏତ ସାଧାରଣ ଲୋକର ସମସ୍ୟାର ସମାଧାନ ହେବା ପାଇଁ ରାଜନେତା ମାନେ ଟିକେ ଚେତିବେ।
ସେ ଯେ ପରିବର୍ତ୍ତନ କରି ସେ ଆଉ ଗୋଟେ ବିକଳ୍ପ ଦେଖି ପାରୁନାହାନ୍ତି ବୋଲି ତ ସେମାନେ ଫାଇନାଲ ଡିସିସନ ନେଇଯାଉଛନ୍ତି ବା ଶେଷ ଡିସିସନ ନେଇଯାଉଛନ୍ତି, ଭାଇ ଭୋଟ ବର୍ଜନ କରିବେ।
ଶିକ୍ଷା ଦୀକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ନାହିଁ। ଆମର ଏବେ ବି ଅନେକ ଲୋକ, 20-25 ଭାଗ ଲୋକ ଏବେ ବି ଅଶିକ୍ଷାର ଅନ୍ଧକାର ଭିତରେ
ଅଛନ୍ତି। ଗାଁରେ ବି ବହୁତ ଶିକ୍ଷିତ ଲୋକ ଥିବେ ନା ଏଭଳି ନିଷ୍ପତ୍ତି ନେବା ଫଳରେ।
ସେମାନେ ବୁଝିନି ତାଙ୍କର ହକ, ତାଙ୍କର ପ୍ରାପ୍ୟ, ତାଙ୍କର ଦାବି, ଏ ସମ୍ପର୍କରେ ସେମାନେ ସଚେତନ ନୁହନ୍ତି। ସେମାନେ ଭାବୁଛନ୍ତି ସମସ୍ତେ ସମାନ, କିନ୍ତୁ ପ୍ରକୃତରେ ତ ସମସ୍ତ ଦଳ, ସବୁ ନେତା, ସମସ୍ତଙ୍କ ଚରିତ୍ର ତ ସମାନ ନୁହଁ। ଯେହେତୁ ଧୀରେ ଧୀରେ ରାଜନୀତି ଭିତରକୁ ବେପାରୀମାନେ ପଶି ଆସିଲେଣି, ଟଙ୍କା ପଇସା କଳା ଟଙ୍କା ରଖିଥିବା ଲୋକମାନେ ଆ ଦେହରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ତାର 10 ଗୁଣା ଆଦାୟ କରିବା ଚକ୍କରରେ ରହୁଛନ୍ତି। ସେଇଥିପାଇଁ ଆଜି ଏଇଭଳି ଗୋଟେ ବଡ଼ ଭୟଙ୍କର ସ୍ଖଳନ ରାଜନୀତିରେ ଦେଖାଦେଇଛି। ଆଜି ସାଧାରଣ ଲୋକର ଶ୍ରଦ୍ଧା ଏବଂ ବିଶ୍ୱାସ ମଧ୍ୟ ତୁଟିଗଲାଣି। ପଲିଟିକାଲ ଲୋକଙ୍କୁ ଦେଖିଲେ ଲୋକ ସମ୍ମାନ କରୁଥିଲେ, ଏବେ ଗାଁକୁ ଗଲାବେଳକୁ ଲୋକ ବସିବା ପାଇଁ କହୁନାହାନ୍ତି, ବରଂ କହୁଛନ୍ତି ଗୋଟେ ଟାଉଟର ଆସିଲା, ଗୋଟେ କ'ଣ ଗାଁକୁ ବିପତ୍ତି ଅଛି, କିଛି ନବା ପାଇଁ ଆସିଛି, ଦବା ପାଇଁ ଆସିଛି।
ଏ ତ ଆପଣମାନଙ୍କ ପାଇଁ
ସ୍ୱାଭାବିକ ଭାବରେ ଏଟା ସମୁଦାୟ ଏଇଭଳି ସଂଖ୍ୟା ଯାହା କହୁଥିଲେ ଜ୍ଞାନ ବାବୁ, ଧୀରେ ଧୀରେ ଏଇ ଚରିତ୍ରର ଲୋକଙ୍କର ସଂଖ୍ୟା ବଢି ଯାଉଥିବାରୁ ବିଭିନ୍ନ ଦଳରେ ସାଧାରଣ ଲୋକର ଆସ୍ଥା ଏବଂ ଭରସା ତୁଟି ଯାଉଛି ଏବଂ ସେ ଭରସାକୁ ଆମକୁ ଫେରାଇବା ପାଇଁ ଗଣମାଧ୍ୟମର ଗୋଟେ ପ୍ରମୁଖ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ଏବଂ ମୁଁ ନିଶ୍ଚୟ ଆଶା କରିବି ଯେ ଆମେ ସେୟା କହିବା, ଯିଏ ଲୋକଙ୍କ ସାଙ୍ଗରେ ଅଛି ସେ ଭୋଟ ପାଇବାର ତାର ଅଧିକାର ଅଛି। ଯିଏ ଲୋକଙ୍କ
ମୁଁ ତାଙ୍କୁ ହିଁ ପଚାରି ଦଉଛି ନା ବାବୁଲା ସିଂ, ବାବୁଲା ବାବୁ, ଆପଣଙ୍କ ସାଙ୍ଗରେ ପ୍ରକୃତରେ କିଏ ଅଛନ୍ତି? ଯଦି ଶାସକ ଦଳ ମନ୍ତ୍ରୀ, ବିଧାୟକ, କଦାବର ନେତା, ଟାଣୁଆ ନେତା ଜ୍ୟୋତି ପାଣିଗ୍ରାହୀ ଆପଣଙ୍କର ହେଲେନି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବି ଆପଣଙ୍କର ନୁହେଁ? ତାଙ୍କ ଉପରେ ବି ଭରସା ନାହିଁ ଆପଣଙ୍କର? ସେମାନେ ବି ଯାଉନାହାନ୍ତି ଆପଣଙ୍କ ଗାଁକୁ?
ଆମେ ନେତା କି ଆମର କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଆମେ କୌଣସି ନେତାକୁ ଖରାପ କହୁନୁ। ଆମର ହଉଛି ବର୍ତ୍ତମାନ ହଉଛି ରାସ୍ତା ଆମର ନାହିଁ, ସେଇଥିପାଇଁ ବର୍ତ୍ତମାନ ସବୁ ନେତା ଖରାପ, କିଏ ଉପରେ ଅଛି କିଏ ତଳେ ଅଛି, ସେଇ ନେତା ଗୁଡା କଥା ମୁଁ କହିପାରୁନି।
ଆପଣ ନାଇଁ, ଆପଣ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କାହିଁ କରୁଛନ୍ତି?
ଆଜ୍ଞା,
ଆପଣ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିପାରନ୍ତି, ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କଲେ ସମସ୍ୟାର ସମାଧାନ ହବନି ଶ୍ରୀଯୁକ୍ତ ବାବୁଲା ସିଂ।
ମୁଁ କହିବାର ଉଦ୍ଦେଶ୍ୟ ହଉଛି ଆମର ଯେକୌଣସି ନେତା କରିଦବ ଆମ ରାସ୍ତା, ଆମେ ସେମାନଙ୍କୁ ହିଁ ଭୋଟ ଦବୁ। ଆମେ ଏଇଭଳିଆ ପରିସ୍ଥିତି ନେଇଛୁ ଆଉ ଏଇଭଳିଆ କରିକି ଆମେ ରହିଛୁ ସବୁ।
ଆପଣଙ୍କ ପାଖରେ ବିକଳ୍ପ ଅଛି, ଆପଣ କାହିଁକି ଶେଷ ବିକଳ୍ପ ଭୋଟ ବର୍ଜନକୁ ବାଛୁଛନ୍ତି ଶ୍ରୀଯୁକ୍ତ ଜ୍ଞାନ ବୋରା? ଇଏ ତ ହଉଛି ବାବୁଲା, ଟିକେ ରୁହନ୍ତୁ, ଆପଣ ଅନୁରୋଧ କରୁଛି। ହଁ, କୁହନ୍ତୁ।
ଶୁଣନ୍ତୁ, ମୁଁ ଜମା କେବେ ଭାବିବି ନାହିଁ, କେବେ ବି ଆଶା କରିବି ନାହିଁ ସେମାନେ ଭୋଟ ବର୍ଜନ କରନ୍ତୁ। ଅନ୍ତତଃ ପକ୍ଷେ ଆଶା ରଖନ୍ତୁ ଲୋକ ପ୍ରତିନିଧିଙ୍କ ଉପରେ ଏବଂ ଚୟନ କରନ୍ତୁ ଜଣେ ନୂତନ ଲୋକକୁ, ଭଲ ଲୋକକୁ ମଧ୍ୟ ଦେଖନ୍ତୁ, ତାଙ୍କୁ ମଧ୍ୟ ଟ୍ରାଏଲ କରନ୍ତୁ। ମୋର ତାଙ୍କୁ ବାଉଲାଙ୍କୁ ମଧ୍ୟ ମୋ ତରଫରୁ ଅନୁରୋଧ ଅଛି ଯେ ପରିସ୍ଥିତି ବର୍ତ୍ତମାନ ଏଇଆ ହେଇଯାଇଛି ଭବାନୀ ବାବୁ, ମୁଁ ସ୍ପଷ୍ଟ କହୁଛି, ଯୋଉଟା ମୋର ବଡ଼ ଭାଇ ଗୌତମ ରାୟ କହୁଥିଲେ ରାଜନୀତିକ ସ୍ଖଳନ ଘଟିଛି। ତାର କାରଣ ଗତକାଲି ଆପଣଙ୍କର ଟିଭିରେ ଦେଖାଉଥିଲା ସୋନପୁରେ ମହିଳା ମାନେ ସ୍ୱୟଂ ସହାୟକ କମିଟି ଦିଆହେଉଛି ଗୋଟେ ରାସ୍ତା ଗୋଟେ କାମ କୋଟିଏ 65 ଲକ୍ଷ ଟଙ୍କାର, ସେ ରାସ୍ତା କେମିତି ଭାଙ୍ଗି ଯାଇଛି। ଜଣେ କୌଣସି ସିଭିଲ ଇଞ୍ଜିନିୟର ଯଦି ସେ କାମ ଦେଖିଥାନ୍ତା ଏଭଳି କେବେ କରିନଥାନ୍ତା। ଆପଣ ତାର କାରଣ ହେଉଛି ବର୍ତ୍ତମାନ ଦେଖନ୍ତୁ ଲାଟିନ୍, ଲକ୍ଷ ଲକ୍ଷ ଲାଟିନ୍ ଲୋକଙ୍କ ନାଁରେ ହେଇଛି, କାଗଜପତ୍ର ହେଇଛି, ପଇସା ଆକାଉଣ୍ଟ କାହା ଆକାଉଣ୍ଟ, ସେ ଫ୍ରଡ୍ ଆକାଉଣ୍ଟ କେମିତି ବ୍ୟାଙ୍କରେ ଖୋଲା ହେଲା, କେମିତି ସେ ପଇସା ଗଲା। ଯଦି କେନ୍ଦ୍ର ସରକାର କହୁଛନ୍ତି ଆମେ ଠିକ୍ ଅଛି, ସେମାନେ ଦିଲ୍ଲୀରୁ ବସି କହୁଛନ୍ତି ଆମେ ତାକୁ ମାନେ ଦେଇଦେବା ପଇସା, କିନ୍ତୁ କେମିତି ସାଇଫନିଂ ହେଉଛି, ଯୋଉଟାକି 87-86 ମସିହାରେ ସ୍ୱର୍ଗତ ରାଜୀବ ଗାନ୍ଧୀ କହିଥିଲେ ଯେ 85 ଭାଗ ଟଙ୍କା ବାଟବଣା ହେଉଛି। ଆଜି ଡିଜିଟାଲ ଇଣ୍ଡିଆ ଆସିଛି, କିନ୍ତୁ ତାର ୟୁଟିଲାଇଜେସନ ହେଇପାରୁନି। ଯୋଉ ଲୋକ ହିତାଧିକାରୀ ତା ପାଖରେ, ତାର କାରଣ ହେଉଛି ଆମେ କ'ଣ କରୁଛେ ଦେଖନ୍ତୁ, କିଛି ଦିନ ଆଣି ଯଦି କୌଣସି ଜାଗାରେ ଇନକ୍ୱାରି ହେଉଛି କିଏ ଧରା ପଡୁଛି ଦେଖିବେ ଗୋଟେ ଛୋଟ କର୍ମଚାରୀ, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ।
ନା, କ୍ଷମତା ପାଇବା ପରେ ଯଦି ନେତା ବା ଜନପ୍ରତିନିଧି ପଛଘୁଞ୍ଚା ଦେବେ, ତାହେଲେ କ୍ଷମତା ଦେବା ବେଳକୁ ସେମାନେ ଭୋଟ ଦେବା ପାଇଁ କାହିଁକି ପଛଘୁଞ୍ଚା ଦେବେ? ଏ ପ୍ରଶ୍ନ ବି ଆସିପାରେ।
ଜନପ୍ରତିନିଧିଙ୍କ ବିଚାର ହେଇଯାଇଛି ଭବାନୀ ବାବୁ, change of place change of face. ଜଣେ ଯଦି ଏ ଜାଗାରେ ବଦନାମୀ ହେଉଛି, ଆପଣ ମୁଁ କହିବି ଓଡ଼ିଶା ସାରା ଦେଖନ୍ତୁ, ଯଦି ଗୋଟେ ବିଧାୟକ ତା ନିଜ ନିର୍ବାଚନ ମଣ୍ଡଳୀରେ ବଦନାମୀ ହେଲା, ତା ଦଳ କ'ଣ କରୁଛି, ତାକୁ ଅନ୍ୟ ଜାଗାକୁ ପଠେଇ ଦଉଛି ଏବଂ ସେଠୁ ସେ ଜିତି ପଳେଇ ଆସୁଛି। ଏବେ କୌଣସି ବ୍ୟକ୍ତି ବିଚାରରେ ଭୋଟ ହଉନାହିଁ, ବିଶେଷ କରିକିରି ଯୋଉ ସରକାରୀ ଦଳ ଏଠି ଅଛି 22 ବର୍ଷ ଧରିକିରି ସେଠି କେବଳ ନବୀନ ବାବୁଙ୍କ ନାଁରେ ଭୋଟ ହଉଛି। ତାର କାରଣ ହଉଛି ଯେ ସମସ୍ତେ ବର୍ତ୍ତମାନ ସ୍ତୟଣ ହେଇଯାଇଛନ୍ତି ଏବଂ ଯୋଉମାନେ ଅଫିସିଆଲ୍ସ ମଧ୍ୟ କାହା ଉପରେ ଗୋଟେ ଦେଖନ୍ତୁ ଆପଣ, ସେ ଲୋକ ଯୋଉ କହୁଛନ୍ତି ସେଠି ବିଡିଓ ନାହାନ୍ତି, ସେଠି ଜିଆରଏସ୍ ନାହାନ୍ତି, ସେଠି ପିଓ ନାହାନ୍ତି, ସରପଞ୍ଚ ହେଇପାରେ କ'ଣ? ସେ ଗାଁକୁ କ'ଣ ରାସ୍ତା କରିବା ପାଇଁ କାହାର ଅସୁବିଧା ଅଛି? ତେଣୁ
ବିଧାୟକ ତ ନିଜେ ଜ୍ୟୋତି ପାଣିଗ୍ରାହୀ ଯାଉନାହାନ୍ତି ବୋଲି ବାବୁଲାବାବୁ କହୁଛନ୍ତି ଯେ ପାଖ ଗାଁକୁ ଯାଉଛନ୍ତି କାରଣ ରାସ୍ତା ଅଛି, ଆର ଗାଁରେ ରାସ୍ତା ନାହିଁ।
ଜ୍ୟୋତିବାବୁ ହୁଏତ ଜାଣିଥିବେ, ଜ୍ୟୋତିବାବୁ ହୁଏତ ଜାଣିଥିବେ, ସେ ସିମୁଳିଆରୁ ନ ଲଢ଼ିକିରି କାଲି ସକାଳେ ଆଉ କୋଉଠି ଲଢ଼ି ପାରନ୍ତି, କାରଣ ତାଙ୍କ ଦଳର 9 ମସିହାରୁ ତାଙ୍କର ଜଣେ ଚାଣକ୍ୟ ଥିଲେ, ସେ ସ୍ୱର୍ଗକୁ ଚାଲିଗଲେଣି, ସେ ବୁଝେଇ ଦେଇଯାଇଥିଲେ change of place, change of face, ଲୋକ ବଦଳାଇ ଦେବା ବା ସ୍ଥାନ ବଦଳାଇ ଦେବା। ତେଣୁ ବର୍ତ୍ତମାନ ସେ କହିବ ମୁଁ ଜାଣିନି।
ଓକେ, ଭୋଟ ବର୍ଜନ କରିଦେବା ଦ୍ୱାରା ନେତା ନିର୍ବାଚନ ଆସିଲେ ତାଙ୍କର ଦେଖା ମିଳେ, ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ଦେଖୁଛନ୍ତି କି ଆପଣ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
କଥା ହେଉଛି ଭବାନୀ ବାବୁ, ଏଇ ଯେଉଁ ପ୍ରତିବାଦଟା ହେଇଛି ଗ୍ରହଣୀୟ ନୁହେଁ, କିନ୍ତୁ ପ୍ରତିବାଦ ଗୋଟେ ଲୋକଙ୍କ ଭିତରେ ପ୍ରତିବାଦର ସ୍ୱର ଆସିଲାଣି, ତାହା ହେଉଛି ଗୋଟେ ବଡ଼ କଥା। ଆପଣ ଦେଖନ୍ତୁ, କେବଳ ଇଏ ଘଟଣା କେବଳ ସିମୁଳିଆ ନିର୍ବାଚନ ଘଟଣା ନୁହେଁ। ଏବେ ଗତକାଲି ଆପଣ ଦେଖିସାରିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ବନ୍ଦୀ କରି ରଖିଦେଲେ, କ'ଣ ଘେରବନ୍ଦୀ କରି ରଖିଲେ। ଆପଣ ଦଶପଲ୍ଲାରେ ଦେଖିଲେ, ଆପଣ ସାନଖେମୁଣ୍ଡିରେ ଦେଖିଲେ, ଆଜି ସମଗ୍ର ଓଡ଼ିଶାରେ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଆସିଛି। ଜ୍ୟୋତି ପାଣିଗ୍ରାହୀ ତାଙ୍କ ବାପା ବି ବିଧାୟକ ଥିଲେ, କାରଣ ଆମର ତ ଗୋଟେ ଗଣତନ୍ତ୍ର ନୁହଁ, ପରିବାରତନ୍ତ୍ର। ହରେକୃଷ୍ଣ ମହତାବ ଥିଲେ ଶେଷ ପ୍ରଧାନମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ 6 ଥର ସାଂସଦ। ବିଜୁ ବାବୁ ଥିଲେ 8 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ 22 ବର୍ଷ ଆଉ ହେଲେଣି ଶାସକ। ଆପଣ ଦେଖନ୍ତୁ, ଆମେ ରାଜେନ୍ଦ୍ରନାଥ ସିଂହଦେଓ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ, ତାଙ୍କ ନାତି, ସେ ନୀଳହରି ରାଉତରାୟ ଥିଲେ, ତାଙ୍କ ପୁଅ, ତାଙ୍କ ନାତି, ମାନେ ଗୋଟେ ପରିବାରତନ୍ତ୍ର ଚାଲିଛି।
ଦାବି ହାସଲ କରିବାର ଇଏ ଏକ ସହଜ ଉପାୟ ଏବଂ ସରଳ ଉପାୟ ବୋଲି ଭୋଟର ଭାବୁଛି କି?
ରାଜ୍ୟର ନେତାଙ୍କର ଅନ୍ତୁଡ଼ି ଶାଳ ଜନ୍ମ ହେଉଛନ୍ତି।
ନା, ଦାବି ହାସଲ କରିବାର ଇଏ ଏକ ସହଜ ଉପାୟ ଏବଂ ସରଳ ଉପାୟ ବୋଲି ଲୋକେ ଭାବୁଛନ୍ତି କି? ଭୋଟର ଭାବୁଛନ୍ତି କି ଭୋଟ ବର୍ଜନ ହେଉଛି ଏକ ସହଜ ଏବଂ ସରଳ ଉପାୟ ଯେଉଁଥିରେ ଦାବି ହାସଲ କରିହେବ?
ନାଇଁ, ଲୋକଙ୍କ ପାଖରେ ଲୋକ ନାଇଁ, ଲୋକଙ୍କ ପାଖରେ ବିକଳ୍ପ କ'ଣ ଭବାନୀ କୁହନ୍ତୁ? ପ୍ରତିବାଦ କରିବାର ବିକଳ୍ପଟା କ'ଣ? ଆପଣ ଯଦି ଭୋଟ ବର୍ଜନ କଥା ନ କହିଥାନ୍ତେ, ଆଜି ଭବାନୀ ବାବୁ ଆପଣ ଆଲୋଚନା କରିନଥାନ୍ତେ। ଆଜି ସମଗ୍ର ଓଡ଼ିଶାର ବୌଦ୍ଧିକ ଜଗତରେ
ମୁଁ ତ ପ୍ରତ୍ୟେକ ଦିନ ଆଲୋଚନା କରିବାକୁ ରାଜି। ଯେତେବେଳେ ପର୍ଯ୍ୟନ୍ତ ଜ୍ୟୋତି ପାଣିଗ୍ରାହୀ ନ ଯିବେ ସେ ଗାଁକୁ, ସେତେବେଳେ ପର୍ଯ୍ୟନ୍ତ ତ ଆମେ ଆଲୋଚନା କରିବାକୁ ରାଜି ଅଛୁ। ବାବୁଲା ସିଂ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି ଯେ ଆପଣ ଆମ ଟିଭି ମାଧ୍ୟମରେ ଜ୍ୟୋତି ପାଣିଗ୍ରାହୀଙ୍କୁ କ'ଣ ଅନୁରୋଧ କରିବାକୁ ଚାହିଁବେ? ଆମେ ଚେଷ୍ଟା କରୁଛୁ, ଯଦିଓ କୌଣସି ପ୍ରତିନିଧି ବିଜୁ ଜନତା ଦଳର ଆସୁନାହାନ୍ତି। ଶେଷ କମେଣ୍ଟ ଆପଣଙ୍କର କୁହନ୍ତୁ, କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଅନୁରୋଧ ଏତିକି କରିବା ପାଇଁ ଚାହୁଁଛି, ଆମ ଗାଁକୁ ଥରେ ଆସିକି ଦେଖି ଯାଆନ୍ତୁ କୋଉ ଭଳିଆ ଲୋକ ଅବସ୍ଥାରେ ଅଛନ୍ତି।
ଆମର ଗୋଟେ ଅନୁରୋଧ ରକ୍ଷା କରିବେ?
ଆଜ୍ଞା କୁହନ୍ତୁ।
ଆପଣ ଭୋଟଟି ଦିଅନ୍ତୁ, ଆପଣଙ୍କ ଅଧିକାରକୁ ନଷ୍ଟ କରନ୍ତୁନି। ନେତା ମାନେ ତାଙ୍କ ଦାୟିତ୍ୱ କର୍ତ୍ତବ୍ୟ ଭୁଲନ୍ତୁ ପଛେ, ଆପଣ କିନ୍ତୁ ଭୋଟ ଦିଅନ୍ତୁ। ଇଏ ହେଉଛି ଆମମାନଙ୍କର ଅନୁରୋଧ, ଆମେ ଆଶା କରୁଛୁ ଆପଣ ରଖିବେ।
ସରକାର ହଉଛି ସାଇକେଲ ଦେଲା, ହଉଛି ରାସ୍ତା ନାହିଁ, ଛୁଆ ଯିବେ କେମିତି? ଆଉ ସେଇଭଳି ଆମେ ଯଦି ଆଗେ ଭୋଟ
ବାବୁଲାବାବୁ, ଆମେ ଆଶା କରୁଛୁ, ପୁଣି ଥରେ ଅନୁରୋଧ କରୁଛୁ ଯେ ଆପଣ ଅଧିକାରକୁ ସାବ୍ୟସ୍ତ କରନ୍ତୁ, ନିର୍ବାଚନରେ ମତଦାନ ଅଧିକାର ସାବ୍ୟସ୍ତ କରନ୍ତୁ, ଗଣତନ୍ତ୍ରର ଏହି ମହାପର୍ବକୁ ବିଲକୁଲ ମିସ୍ କରନ୍ତୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁଲା ସିଂ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଗୌତମ ରାୟ ଏବଂ ଶ୍ରୀଯୁକ୍ତ ଜ୍ଞାନ ବେଉରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନ୍ ଏବଂ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।